ବହୁତ ଜୋର ବର୍ଷା ହେଲା ଏବଂ ତୁଫାନ ମଧ୍ୟ ହେଲା। ସହରରେ ଲାଇଟ୍ ଚାଲିଗଲା। ଲାଇଟ୍ ଯେତେବେଳେ ଆସିଲା, ସନିଆର ଘରେ ସନିଆର କିଏ ମର୍ଡର କରିଦେଇଛି। ପୋଲିସ ସନିଆର ମର୍ଡର ଖବର ପାଇ ଖୁବ୍ ଶୀଘ୍ର ସନିଆର ଲାଶ ପାଖରେ ପହଞ୍ଚିଲା ଆଉ ମର୍ଡରର ଇନଭେଷ୍ଟିଗେସନ କଲା। ପୋଲିସ ପ୍ରଥମେ ସନିଆର ସମସ୍ତ ସାଙ୍ଗମାନଙ୍କୁ ଡାକିଲା। ସେମାନେ ହେଲେ ଜଟିଆ, ପୂଜା, ଗାଣ୍ଡୁଆ ଏବଂ ଗୋବରା। ସମସ୍ତେ ଆସିଲେ। ପୋଲିସ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲା, ମର୍ଡର ସମୟରେ ତମେ ସବୁ କ'ଣ କରୁଥିଲ? ପ୍ରଥମେ ଜଟିଆ କହିଲା, ମୁଁ ଘରେ ବ୍ରେକଫାଷ୍ଟ କରୁଥିଲି। ତାପରେ ଗାଣ୍ଡୁଆ କହିଲା, ମୁଁ ଟିଭି ଦେଖୁଥିଲି। ପୂଜା କହିଲା, ମୁଁ ଘରେ ରୋଷେଇ କରୁଥିଲି। ଶେଷରେ ଘନିଆ କହିଲା, ମୁଁ ଲୁଗା ସଫା କରୁଥିଲି। ପୋଲିସ ସମସ୍ତଙ୍କର ବୟାନ ରେକର୍ଡ କଲା ଆଉ ପୋଲିସ ଜାଣିପାରିଲା ଅସଲି ମର୍ଡରର କିଏ। କ'ଣ ସାଙ୍ଗମାନେ, ଆପଣ ଜାଣିଛନ୍ତି ଅସଲି ମର୍ଡରର କିଏ? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ସନିଆର ମର୍ଡର ଗାଣ୍ଡୁଆ ଏବଂ ଘନିଆ ଦୁଇ ଜଣ ମିଶି କରିଛନ୍ତି। ଷ୍ଟୋରି ଆରମ୍ଭରୁ କୁହାଯାଇଛି, ବାହାରେ ବହୁତ ଜୋର ତୋଫାନ ହେଉଛି। ତୋଫାନରେ କଟକ ସହରର ଲାଇଟ୍ ନାହିଁ। ଗାଣ୍ଡୁଆ କେମିତି କହୁଛି ଟିଭି ଦେଖୁଛି, ତେଣୁ ଗାଣ୍ଡୁଆ ପୋଲିସକୁ ମିଛ କହୁଛି। ତାପରେ ଘନିଆ କେମିତି କହିଲା ଲୁଗା ଶୁଖାଉଥିଲା ବୋଲି? ଏତେ ଜୋର ତୋଫାନରେ ଘନିଆ ଲୁଗା କେମିତି ଶୁଖାଇବ? ଘନିଆ ମଧ୍ୟ ପୋଲିସକୁ ମିଛ କହୁଛି। ଏଇ ଦୁଇ ଜଣ ସନିଆର ମର୍ଡର କରିଛନ୍ତି। ପୋଲିସ ଏଇ ଦୁଇ ଜଣଙ୍କୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।